ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଅର୍ଥାତ୍ ଯାହା ମହାଭାରତରେ ନାହିଁ ତାହା ମର୍ତ୍ତ୍ୟରେ ନାହିଁ। ଆମ ଭାରତୀୟ ପରମ୍ପରାର ଦୁଇଟି ମୂଳ ଗ୍ରନ୍ଥ ହେଉଛି ରାମାୟଣ ଆଉ ମହାଭାରତ। ତେବେ ଏଥିରେ ବର୍ଣ୍ଣିତ ସବୁ ବିଷୟବସ୍ତୁ କେବଳ କାହାଣୀ ନା ତାର ସତ୍ୟାସତ୍ୟ ରହିଛି, ଆଜି ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଭାରତୀୟ ପରମ୍ପରାର ଦୁଇଟି ମୂଳ ଗ୍ରନ୍ଥ ହେଉଛି ରାମାୟଣ ଆଉ ମହାଭାରତ। ତା ମଧ୍ୟରେ ଯାହା ସବୁ ବିଷୟବସ୍ତୁ ବର୍ଣ୍ଣିତ ହୋଇଛି ତାହା କେବଳ କାହାଣୀ ନା ତାର କିଛି ସତ୍ୟାସତ୍ୟ ଅଛି ବା ବାସ୍ତବିକତା ଅଛି?
ଯାହା ଆପଣ କହିଲେ, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ମହାଭାରତରେ ନାହିଁ ତା ମର୍ତ୍ତ୍ୟରେ, ମାନେ ମୃତ୍ୟୁ ଲୋକରେ କେଉଁଠି ସେ କଥା ନାହିଁ। ତେଣୁ ଯଦି ଏଇ କଥାକୁ ହିଁ ନେଇ ଆମର ଆଜି କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଏ, ନିଶ୍ଚିତ ଭାବରେ ଯାହା ମହାଭାରତରେ ନାହିଁ ତା ପୃଥିବୀରେ କେଉଁଠି ନାହିଁ। ମାନେ ଏ ପ୍ରକାର ଗ୍ରନ୍ଥ ଭାରତରେ ରଚନା ହେଇପାରିଛି। ଏହା କାହାଣୀ ହଉ କିମ୍ବା ବାସ୍ତବ ହଉ ତା ତ ଭିନ୍ନ କଥା। ଏ ପ୍ରକାର ଗ୍ରନ୍ଥ ଭାରତବର୍ଷରେ ତିଆରି ହେଇଛି, ରଚନା କରାଯାଇଛି। ଭାରତର ମହାମୁନୀନ୍ଦ୍ର ଯୋଗୀନ୍ଦ୍ର ପରମହଂସ ଚକ୍ରଚୂଡ଼ାମଣି ଭଗବାନଙ୍କର ନିଜର ଅବତାର ସ୍ୱୟଂ ବ୍ୟାସ ଏ ପ୍ରକାର ଗ୍ରନ୍ଥକୁ ରଚନା କରିଛନ୍ତି, ଯେଉଁଥିରେ ପୃଥିବୀର ସମସ୍ତ ଦିଗ, ସମସ୍ତ କଥା ଏବଂ ସମସ୍ତ ପ୍ରକାର ଭିନ୍ନ ଭିନ୍ନ ଗୁଣ ଗୁଡ଼ିକ ବର୍ଣ୍ଣିତ ହୋଇକରି ଅଛନ୍ତି। ଏ କ'ଣ ଭାରତ ପାଇଁ ଗୋଟେ ନୂଆ କଥା କିମ୍ବା ଉଚ୍ଚ ଆଦର୍ଶର ପ୍ରତିସ୍ଥାପନ ନୁହେଁ କି? ମାନେ ଏ ପ୍ରକାର ଗ୍ରନ୍ଥ ଭାରତରେ ରଚନା କରାଯାଇଅଛି, ପୃଥିବୀର କେଉଁ ପ୍ରାନ୍ତରେ ଏମିତି ଗ୍ରନ୍ଥ ରଚନା ହେଇନି। ତେଣୁ ତାହା କାହାଣୀ ହେଉ କି ବାସ୍ତବିକ ହେଉ ତାହା ତୁମେ ପରେ ଚର୍ଚ୍ଚା କରିବା, କିନ୍ତୁ ପ୍ରଥମେ ଏ ପ୍ରକାର ଗ୍ରନ୍ଥ ଭାରତରେ ରଚନା ହେଇପାରିଛି, ଏହା ଭାରତ ପାଇଁ ଏକ ପ୍ରମୁଖ ଘଟଣା। ଏବଂ ତାପରେ ଆପଣ ଯେଉଁ କଥାକୁ ଅବତାରଣା କଲେ, ଏହା ବାସ୍ତବିକ ନା କାହାଣୀ, କାଳ୍ପନିକ କି ବାସ୍ତବିକ?
କାଳ୍ପନିକ?
ନିଶ୍ଚିତ ଭାବରେ ବିନା ବାସ୍ତବତାରେ କୌଣସି କଳ୍ପନା ନାହିଁ। ପୃଥିବୀରେ ଏମିତି ଗୋଟେ କଳ୍ପନା କୁହନ୍ତୁ ଯାହାର କି ବାସ୍ତବ ଭିତ୍ତିଭୂମି ନାହିଁ। ଯେମିତି ଆପଣ ବର୍ତ୍ତମାନ ସମୟରେ ଅନେକ ଲେଖକ, ଔପନ୍ୟାସିକ ଭିନ୍ନ ଭିନ୍ନ ପ୍ରକାର ଅଛନ୍ତି, ସମସ୍ତେ ଲେଖାଲେଖି ସବୁ କରୁଛନ୍ତି। ହେଲେ ଆପଣ ଜାଣିଥିବେ, ଯେତେ ଲେଖକ ହୁଅନ୍ତୁ, ପ୍ରାବନ୍ଧିକ ହୁଅନ୍ତୁ, ଯେତେ ପ୍ରକାର ବାକ୍ଚାତୁରୀ ବାଗଜାଲମ ସୃଷ୍ଟି କରୁଛନ୍ତି, ତାର ଗୋଟେ ମୂଳ ଭିତ୍ତି ଥିବ, ମୂଳ ପିଣ୍ଡ ଥିବ। କାରଣ ଆମର ଡାକ୍ତରୀ ପାଠ ଅନୁସାରେ ଆମେ ଆମର ଯାହା କିଛି ସର୍ଜନଶୀଳତା ଅଛି, ସୃଜନଶୀଳତା ଅଛି, କ୍ରିଏଟିଭନେସ୍ ଅଛି, ତାର ଗୋଟେ ମୂଳ ଭିତ୍ତିର ଆବଶ୍ୟକତା ରହିଛି। ବିନା ବେସ୍ରେ, ବିନା ମୂଳ ଭିତ୍ତିରେ, ବିନା ମୂଳ ପିଣ୍ଡରେ କୌଣସି ଜିନିଷ ତିଆରି ହୋଇପାରିବ ନାହିଁ। ଯେମିତି ଆପଣ ଯେଉଁ ଲେଖକମାନଙ୍କର କଥା ଦେଖିଥିବେ, ଯେଉଁମାନେ ଲେଖାଲେଖି କରୁଛନ୍ତି, କବିମାନେ ଭିନ୍ନ ଭିନ୍ନ କାବ୍ୟ କବିତା ଲେଖୁଛନ୍ତି, ତା ପଛରେ ଗୋଟେ ବାସ୍ତବ ଘଟଣା ଥିବ। କାରଣ ଆମର ମନ, କାରଣ ମନ ହିଁ ସବୁ ନିର୍ମାଣ କରିଥାଏ। ମନ ହେଉଛି ନିର୍ମାତା। ସେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏ ପଞ୍ଚ ବିଷୟ ଗ୍ରହଣ କରେ। ଆପଣ କହିବେ ଏସବୁ କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ୟାକୁ ବୁଝିବା ପାଇଁ ହେଲେ ଆଉ ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କର ସାହିରେ ଯେଉଁଠି ଆପଣ ରହୁଛନ୍ତି, ଯେଉଁ ଲେନ୍ରେ, ସେଠି ଯଦି କେବେ କୌଣସି ଆମ୍ବ ବିକାଳି ଆସିଥିବେ, ଗୋଟେ ଆମ୍ବ ବିକାଳି ଆପଣଙ୍କ ସାହିକୁ ଆସିଲେ, ସେ ପ୍ରଥମେ କ'ଣ ଡାକିବ? ମା, ଆମ୍ବ ନେବ, ଆମ୍ବ। ପ୍ରଥମେ ଶବ୍ଦ ପଶିଲା, ତାପରେ ଆପଣ ଶୁଣିଲେ ଇଏ ତୋଟା ପଲେଇ କି ବାଇଗଣ ପଲେଇ କି କେଉଁ ପ୍ରକାର ଆମ୍ବ, ଶୁଣିକି ଆପଣ ତା ପ୍ରତି ଆକର୍ଷିତ ହେଲେ, ଶବ୍ଦ। ତାପରେ କ'ଣ କରିବେ ଆପଣ ଆମ୍ବ ଦେଖିଲା ପରେ? ଆମ୍ବ ନାଇଁ, ଫାଷ୍ଟ କ'ଣ କରିବେ?
ମିଠା ନା ନାହିଁ?
ଛୁଇଁବେ।
ହଁ ହଁ ହଁ
ଆରେ ପାଚିଛି କି ନାହିଁ? ତେଣୁ ତାପରେ ହେଉଛି ସ୍ପର୍ଶ। ଫାଷ୍ଟ ଆପଣ ଶବ୍ଦ ଶୁଣିଲେ, ତାପରେ ସ୍ପର୍ଶ, ତାପରେ ଦେଖିବେ ତା ରୂପ ଠିକ୍ ଅଛି କି ନାହିଁ, ମାନେ ହଳଦିଆ ଅଛି କି ନାହିଁ, ବଡ଼ ଆକାରର ଅଛି କି ନାହିଁ, ଚେପ୍ଟା ନାହିଁ ତ, ଛୋଟ ନାହିଁ ତ, କ୍ଷୁଦ୍ର ନାହିଁ ତ। ତାପରେ ତା ରୂପ, ଶବ୍ଦ, ସ୍ପର୍ଶ, ରୂପ। ତାପରେ କ'ଣ କରିବେ? ଶୁଙ୍ଘିବେ, ଆରେ ବାସ୍ନା ହେଉଛି ତ, ପ୍ରକୃତ ବାଇଗଣ ପଲେଇ ଆମ୍ବ ତ, ତାର ଗନ୍ଧ। ଏବଂ ସର୍ବଶେଷରେ ତାର କ'ଣ ନା ରସ, ମିଠା ଅଛି କି ନାହିଁ। ପାଞ୍ଚଟା ଜିନିଷ ଆପଣ ଦେଖନ୍ତି କି ନାହିଁ? ସେହିପରି ପ୍ରକାର ଭାବରେ ଆମେ ଯେଉଁ ସମଗ୍ର ଜଗତରୁ ଯେଉଁମାନେ ସବୁ ସୃଜନଶୀଳ ବ୍ୟକ୍ତି ଅଛନ୍ତି, ଯେଉଁମାନେ ବିଭିନ୍ନ ଭିନ୍ନ ପ୍ରକାର କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଲେଖନ୍ତି, ସେମାନେ ସମଗ୍ର ସମାଜରୁ ଭିନ୍ନ ଭିନ୍ନ ପ୍ରକାର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ଆଣି ଏକଜୁଟ କରାନ୍ତି ଏବଂ ତାକୁ ହିଁ କଳ୍ପନା କରି ସେ କାଳ୍ପନିକ ଚରିତ୍ରମାନ ତିଆରି କରିଥାନ୍ତି।
ଆପଣ ମହାଭାରତ ଦେଖନ୍ତୁ କି ରାମାୟଣ ଦେଖନ୍ତୁ, ଅନେକ ରୁଚିକର ତଥ୍ୟ ସବୁ ରହିଛି ବା ରୁଚିକର ବିଷୟ ସବୁ ତା ଭିତରେ ରହିଛି। ଯେମିତିକି ରାମଙ୍କୁ କୁହାଯାଉଛି ସ୍ୱୟଂ ନାରାୟଣ, କିନ୍ତୁ ଯଦି ରାମ ସ୍ୱୟଂ ନାରାୟଣ, ତାହେଲେ ଧର୍ମପତ୍ନୀଙ୍କୁ ସୀତାଙ୍କୁ ରାବଣ କେମିତି ଅପହରଣ କଲେ? ବା ଯେତେବେଳେ ଯାଉଛନ୍ତି ସୀତାଙ୍କୁ ବଞ୍ଚାଇବା ପାଇଁ ରାମ, ସେତେବେଳେ କାହିଁକି ଏତେ ବାନରଙ୍କର ସାହାଯ୍ୟ ନେଲେ? ହୁଏତ ସେ ଯେହେତୁ ସେ ନାରାୟଣ, ସେ ଯାଇକି ଡାଇରେକ୍ଟ ବଧ କରିପାରିଥାନ୍ତେ ରାମଙ୍କର, କିନ୍ତୁ ସେ ନାଇଁ, ବାନର ସେନାଙ୍କର ସାହାଯ୍ୟ ନେଲେ, ସେତୁ ନିର୍ମାଣ କଲେ, ତାପରେ ଯାଇ ପହଞ୍ଚିଲେ। ଏସବୁ ଘଟଣାକୁ ଦେଖିଲେ ମାନେ ରୁଚିକର ଲାଗୁନି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ରୁଚିକର ତ ଲାଗୁଛି, କିନ୍ତୁ ଯିଏ ସ୍ୱୟଂ ଭଗବାନ ନାରାୟଣ, ସେ ତ ଚାହିଁଥିଲେ ରାବଣକୁ ସୃଷ୍ଟି କରିନଥାନ୍ତେ। ରାବଣ ସୃଷ୍ଟି କାହିଁ ହେଲା? ରାବଣ ସୃଷ୍ଟି ହେବାରୁ ସିନା ଭଗବାନ ରାମ ଅବତାର ଗ୍ରହଣ କଲେ। ସେ ଦେବତାମାନଙ୍କୁ, ଋଷିମାନଙ୍କୁ ଦୁଃଖ ଦେଲାରୁ ଭଗବାନ ଅବତାର ଗ୍ରହଣ କଲେ। ତାପରେ ସୀତା ହରଣ ହେଲେ, ତାପରେ ରାବଣ ବଧ ହେଲା। ରାବଣ ଜନ୍ମ ହିଁ ନଥାନ୍ତା। ଭଗବାନ ନାରାୟଣଙ୍କ ଇଚ୍ଛାରେ ସବୁ ହେଉଛି କି ନାହିଁ? ଜନ୍ମ ଦେଲା ବାଲା ଭଗବାନ କି ନାହିଁ? ରାବଣକୁ ସୃଷ୍ଟି ହିଁ କରିନଥାନ୍ତେ। ତେଣୁ ବୁଝନ୍ତୁ, ମୂଳ କଥା ଆମ ଶାସ୍ତ୍ରରେ ଏମିତି ପ୍ରମାଣ ଅଛି। ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ, ପ୍ରଥମରେ ଆମେ ଭିତ୍ତିଭୂମି ପ୍ରଦାନ କରିଥିଲୁ। ତେଣୁ ଆପଣ ଏକ ବାସ୍ତବ ବା କାଳ୍ପନିକ ଯେଉଁ କହୁଥିଲେ, ଆମେ ପ୍ରମାଣିତ କରିବା ନିଶ୍ଚୟ କିଛି ବାସ୍ତବତା ଅଛି। କାରଣ ବିନା ବାସ୍ତବତାରେ କୌଣସି କାଳ୍ପନିକ ଉଦାହରଣ ତିଆରି ହୋଇପାରିବ ନାହିଁ। କୌଣସି ଯେକୌଣସି ତାର ତା କ୍ଷୁଦ୍ର ରୂପରେ ହେଉ, ବୀଜ ରୂପରେ ହେଉ, କାରଣ ଯେ ପର୍ଯ୍ୟନ୍ତ ବୀଜ ନାହିଁ, ଯେ ପର୍ଯ୍ୟନ୍ତ ମଞ୍ଜି ନାହିଁ, ଯେ ପର୍ଯ୍ୟନ୍ତ ଅଙ୍କୁର ନାହିଁ, ସେ ପର୍ଯ୍ୟନ୍ତ ଏତେ ବଡ଼ ବୃକ୍ଷ ନିର୍ମାଣ ହୋଇପାରିବ ନାହିଁ। ମୂଳରେ ଗୁପ୍ତ ଭାବରେ ହେଉ, କ୍ଷୁଦ୍ର ଆକାରରେ ହେଉ, ନିମ୍ନ ଆକାରରେ ହେଉ, ଗୋଟେ ପ୍ରଚ୍ଛନ୍ନ ଭାବରେ ଗୋଟେ ବୀଜ ରହିଛି, ଯାହାକି ବାସ୍ତବିକ, ତା ଉପରେ କଳ୍ପନା ସୌଧ ତିଆରି ହେଇଛି ବୋଲି ଆମେ ଗ୍ରହଣ କରୁଛେ, ପ୍ରଥମ। ଦ୍ୱିତୀୟ, ଆପଣ ଯେଉଁ ପ୍ରଶ୍ନର ଅବତାରଣା କଲେ, ଭଗବାନ ତ ନିଜେ ନାରାୟଣ ଅବତାର ଗ୍ରହଣ କରିଛନ୍ତି, ତାଙ୍କର ସ୍ତ୍ରୀକୁ କ'ଣ ପାଇଁ ରାବଣ ହରଣ କରିକି ନେଲା ଏବଂ ସେ ପୁଣି କ'ଣ ପାଇଁ ଭଲ୍ଲୁକ, କୋଲ, ଭିଲ, ମର୍କଟ ଏମାନଙ୍କର ସହାୟତା ନେଲେ? ଏବଂ ଯିଏ ସ୍ୱୟଂ ଭଗବାନ, ଯିଏ ସାରା ସଂସାରକୁ ତିଆରି କରିଦେଇ ପାରିଲେ, ଇଏ ସେତୁବନ୍ଧଟା ତିଆରି କରିବା ନିମନ୍ତେ ସେ ମାଙ୍କଡ଼ମାନଙ୍କର ସହାୟତା ନେଲେ କ'ଣ ପାଇଁ? ଜାଣନ୍ତି, ଆମ ଶାସ୍ତ୍ରରେ ଏମିତି ପ୍ରମାଣ ଅଛି, ଭଗବାନଙ୍କର ଅବତାର କ'ଣ ପାଇଁ ହୁଏ? ମର୍ତ୍ତ୍ୟାବତାର ମାନେ ଭଗବାନ ମର୍ତ୍ତ୍ୟରେ ଅବତାର ଗ୍ରହଣ କରନ୍ତି ମର୍ତ୍ତ୍ୟ ଶିକ୍ଷଣାର୍ଥଂ ତୁୟ, ଆମକୁ ଶିକ୍ଷା ପ୍ରଦାନ କରିବା ନିମନ୍ତେ। ଭଗବାନ କେବେ ମଧ୍ୟ ଦୁର୍ଜନମାନଙ୍କୁ ବିନାଶ କରିବା ନିମନ୍ତେ, ସାଧୁମାନଙ୍କୁ ରକ୍ଷା କରିବା ନିମନ୍ତେ, ଏସବୁ ତ କାରଣ ରହିଛି ଅବତାର ଗ୍ରହଣ କରିବାର, ଏସବୁ ଉପଲକ୍ଷ୍ୟ ମାନେ ଛଳନା। ମୂଳ ଲକ୍ଷ୍ୟ ହେଉଛି ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବା ନିମନ୍ତେ। ଆପଣ ଭାବନ୍ତୁ, ମହାଭାରତ ରାମାୟଣ ଯେଉଁ ଦୁଇଟି ଗ୍ରନ୍ଥର ଆପଣ ଅବତାରଣା କଲେ, ଦୁଇଟାକ ମୂଳ କେଉଁ ଗ୍ରନ୍ଥ? ଐତିହାସିକ ଗ୍ରନ୍ଥ, ଇତିହାସ ଗ୍ରନ୍ଥ। ଯଚ ଆମେ ତାକୁ ଧର୍ମ ସହ ଯୋଡ଼ୁଛେ, ଧାର୍ମିକ ଗ୍ରନ୍ଥ ବୋଲିକିରି ଗ୍ରହଣ କରିନେଇଛେ ଆମ ଭାରତୀୟ ସମାଜରେ। 200 ବର୍ଷ ତଳେ ଯଦି କୌଣସି ବ୍ୟକ୍ତିର କୌଣସି ଗୋଟେ ଘଟଣା ଘଟିଛି, ଗୋଟେ ଯୁଦ୍ଧ ଘଟିଛି, ସେ ଜିନିଷ ଯଦି ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମାଜରେ ଆମର ଆବଶ୍ୟକତା ନାହିଁ, ଆମେ ତାକୁ ମନେ ରଖୁଛେ କି? କୁହନ୍ତୁ। 200 ବର୍ଷ ତଳେ କି ଗୋଟେ ଜଣେ ରାଜା ଜନ୍ମଗ୍ରହଣ କରିଥିଲେ, ତାଙ୍କର ଅନେକ ରାଣୀ ଥିଲେ, ସେ ଅନେକ ରାଜ୍ୟ ଜୟ କରିଥିଲେ, ସେ କଥା ଆମେ ମନେ ରଖୁଛେ? କାହିଁ ମନେ ରଖୁନେ? କାରଣ ସେ ଘଟଣାର ମାନବ ସମାଜ ଉପରେ କୌଣସି ପ୍ରଭାବ ନାହିଁ। କିନ୍ତୁ ଆଜକୁ ହଜାର ହଜାର ବର୍ଷ ତଳେ ଭଗବାନ ରାମକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ସେ କଥାକୁ ଆମେ ନିତ୍ୟ ପାଠ କରୁଛେ ଭାଗବତ, ରାମାୟଣ, ମହାଭାରତ କରିକି। କାହିଁକି ନା ସେ କଥାର, ସେ ପ୍ରସଙ୍ଗର, ସେ ଚରିତ୍ରର ବର୍ତ୍ତମାନ ସମୟରେ ମଧ୍ୟ ମଣିଷମାନଙ୍କୁ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଆବଶ୍ୟକତା ରହିଛି, ଆମକୁ ଶିକ୍ଷା ପ୍ରଦାନ କରିବା ନିମନ୍ତେ। ଏ ପ୍ରକାର କୌଣସି ଚରିତ୍ର ମହାଭାରତ କିମ୍ବା ରାମାୟଣରେ ନାହିଁ ଯେଉଁଥିରୁ ଆମେ କୌଣସି ଶିକ୍ଷା ଲାଭ ନ କରିପାରିବା। ଆପଣ ବାସ୍ତବିକ ନ କହିପାରନ୍ତୁ, ଯେଉଁମାନେ ଏଥିଷ୍ଟ, ଯେଉଁମାନେ ନାସ୍ତିବାଚକ, ନାସ୍ତିକ ବ୍ୟକ୍ତି ଅଛନ୍ତି, ସେମାନେ ବିଶ୍ୱାସ ନ କରନ୍ତୁ ଯେ ରାମକୃଷ୍ଣ ନଥିଲେ ବୋଲି। ଆରେ ଭାଇ, ସେ ଭଗବାନ ନ ହୁଅନ୍ତୁ, ଜଣେ ସାଧାରଣ ବ୍ୟକ୍ତିର ଚରିତ୍ର ଏ ପ୍ରକାର ବର୍ଣ୍ଣନା ହେଇଛି ହଜାର ହଜାର ବର୍ଷ ତଳୁ, ଯିଏକି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସମଗ୍ର ମାନବ ସମାଜକୁ ଦିଗ୍ଦର୍ଶନ ପ୍ରଦାନ କରୁଛି, କରୁଥିବ ମଧ୍ୟ। ଏ କ'ଣ ଆମ ପାଇଁ ଶିକ୍ଷଣୀୟ ନୁହେଁ? ତେଣୁ ଏହା ମୋଟାମୋଟି ଭାବରେ ଐତିହାସିକ ଗ୍ରନ୍ଥ ହେଲେ ମଧ୍ୟ ମର୍ତ୍ତ୍ୟାବତାର ମର୍ତ୍ତ୍ୟ ଶିକ୍ଷଣାର୍ଥಂ ସ୍ୱୟଂ, କେବଳ ଭଗବାନ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ଅବତାର ଗ୍ରହଣ କରିଛନ୍ତି। ଯେମିତି ତା ଉଦାହରଣ ଆପଣ ଭିନ୍ନ ଭିନ୍ନ ଉଦାହରଣ ଦେଖିବେ, ଯେମିତିକି ରାମଚରିତ୍ରରେ ଆପଣ ଉଦାହରଣ ଦେଖନ୍ତୁ। ପ୍ରଥମେ ଯେତେବେଳେ ଭଗବାନ ଜନ୍ମଗ୍ରହଣ କଲେ, ତାଙ୍କର ତ ସବୁ ଲୀଳା ଖେଳା ହେଲା, ସେ ବଶିଷ୍ଠଙ୍କ ଆଶ୍ରମକୁ ଯାଇ ବିଦ୍ୟା ଶିକ୍ଷା ଲାଭ କଲେ। ଆମକୁ କ'ଣ ଶିକ୍ଷା ଭଗବାନ ପ୍ରଦାନ କରୁଛନ୍ତି? ଯଦି ବର୍ତ୍ତମାନ ସମୟରେ ଆମର ଯଦି ଆମମାନଙ୍କ କିଛି ସମ୍ପତ୍ତି ଅଛି, ଆମେ କେଉଁଠି ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରି କିଛି ପଇସା ମାସକୁ ରୋଜଗାର କରୁଛନ୍ତି, ତାଙ୍କର ପୁଅକୁ ପାଠ ପଢ଼ାଇବା ନିମନ୍ତେ ଟ୍ୟୁସନ୍ ସାର୍ ଆଜିକାଲି ବା ଟ୍ୟୁସନ୍ ମ୍ୟାଡ଼ାମ୍ ଯିଏ ବି ଅଛି, ତାକୁ ଘରକୁ ଡକେଇ ଦେଉଛନ୍ତି ପାଠ ପଢ଼ିବା ନିମନ୍ତେ, ନା ନାଇଁ? ବର୍ତ୍ତମାନ ସେୟା ଚାଲିଛି କି ନାହିଁ? ସମଗ୍ର ସପ୍ତ ଦ୍ୱୀପ ସାମ୍ରାଜ୍ୟର ଏକଛତ୍ର ରଜା ହେଉଛନ୍ତି ଭଗବାନଙ୍କ ପିତା ଦଶରଥ ମହାରାଜ। ସମଗ୍ର ଜଗତର ରଜା ହେଉଛନ୍ତି ଦଶରଥ ମହାରାଜ। ତାଙ୍କର ରାଜଧାନୀ ହେଉଛି ଅଯୋଧ୍ୟା। ଆଉ ସେଇଠି ସାକ୍ଷାତ ପରମବ୍ରହ୍ମ ରୂପରେ ଭଗବାନ ରାମ ଲୀଳା ଅବତାର କରିଛନ୍ତି, ଜନ୍ମଗ୍ରହଣ କରିଛନ୍ତି, ଲୀଳା କରୁଛନ୍ତି। ଯେତେବେଳେ ତାଙ୍କର 5 ବର୍ଷ ତାଙ୍କର ଉପନୀତ ସଂସ୍କାର ହେଇଯାଇଛି, ତାଙ୍କୁ ବିଦ୍ୟା ଶିକ୍ଷା ନିମନ୍ତେ ଭଗବାନ ରାମଙ୍କୁ ତାଙ୍କର ତିନି ଭାଇଙ୍କ ସହିତ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ସହିତ ବିଦ୍ୟା ଶିକ୍ଷା ନିମନ୍ତେ ପ୍ରେରଣ କରୁଛନ୍ତି ଦଶରଥ ମହାରାଜ। କାରଣ ବିଦ୍ୟା ଏମିତି ଶିକ୍ଷା ଲାଭ କରାଯାଏନି। ଇଏ କ'ଣ ଆମକୁ ଭଗବାନ ଶିକ୍ଷା ପ୍ରଦାନ କରୁନାହାନ୍ତି ନିଜର ଚରିତ୍ର ମାଧ୍ୟମରେ? ଇଏ କ'ଣ ଶିକ୍ଷା ନୁହେଁ? ସୁଖାର୍ଥିନଃ କୁତୋ ବିଦ୍ୟା, ବିଦ୍ୟାର୍ଥିନଃ କୁତଃ ସୁଖମ, ସୁଖାର୍ଥୀ ବା ତେଜେତ ବିଦ୍ୟାଂ, ବିଦ୍ୟାର୍ଥୀ ବା ତେଜେତ ସୁଖମ। ଆମ ପରମ୍ପରାରେ ଦୁଇଟା କଥା ଆଜ୍ଞା, ଗୋଟେ ସୁଖ ଆଉ ବିଦ୍ୟା, ଏ ଦୁଇଟାକ ପରସ୍ପରକୁ ଛୁଇଁବନି। ଇଏ ଗୋଟିଏ ନଦୀର ଦୁଇ ସମାନ୍ତରାଳ ଧାରା ପରି, ଯାହା କଦାଚିତ ମିଳିତ ହେବେନି।
ଯୋଉଠି ବିଦ୍ୟା ରହିଲା ସେଠି ସୁଖ ରହିବନି।
ଯୋଉଠି ସୁଖ ସେଠି ବିଦ୍ୟା ନାହିଁ, ଯୋଉଠି ବିଦ୍ୟା ଅଛି ସେଠି ସୁଖ ନାହିଁ। ତେଣୁ ସୁଖାର୍ଥୀ ନଃ କୁତୋ ବିଦ୍ୟା, ଯେ ସୁଖାର୍ଥୀ ସୁଖକୁ ଇଚ୍ଛା କରୁଛି, ସୁଖ କାମନା କରୁଛି, ସୁଖକୁ ଅର୍ଥ ବୋଲି ଗ୍ରହଣ କରିଛି, କୁତଃ ବିଦ୍ୟା, ତାର ବିଦ୍ୟା କାହିଁ? ଆଉ ବିଦ୍ୟାର୍ଥୀ ନୁହଁ, ଯିଏ ବିଦ୍ୟାକୁ ଅର୍ଥ ଗ୍ରହଣ କରିଛି ତାର ସୁଖ ନାହିଁ। ତେଣୁ ସୁଖାର୍ଥୀକୁ ବିଦ୍ୟା ଛାଡ଼ିବାକୁ ପଡ଼ିବ ଆଉ ବିଦ୍ୟାର୍ଥୀକୁ ସୁଖ ଛାଡ଼ିବାକୁ ପଡ଼ିବ। ଭଗବାନ ଶିକ୍ଷା ପ୍ରଦାନ କରୁଛନ୍ତି। ନିଜେ ଯଦି ଭଗବାନ ରାମଙ୍କର ପିତା ଦଶରଥ ମହାରାଜ ଚାହିଁଥାନ୍ତେ, ବଶିଷ୍ଠ କ'ଣ, ସ୍ୱୟଂ ବୃହସ୍ପତି ଆଉ ସରସ୍ୱତୀ ଆସିକି ତାଙ୍କୁ ବିଦ୍ୟା ପଢ଼େଇଥାନ୍ତେ, ପାଠ ପଢ଼େଇଥାନ୍ତେ। ସେମିତି କଲେ ନା, ସକଳ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଦୂରୀଭୂତ କରି ତାପସ ବେଶ ବିଶେଷ ଉଦାସୀ, ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଚାରୀ ଜୀବନଯାପନ କରି ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ରାଜ ସାମ୍ରାଜ୍ୟକୁ ଛାଡ଼ି, ଭୋଗ ବିଳାସକୁ ଛାଡ଼ି, ମା ବାପା ସମସ୍ତଙ୍କୁ ପରିତ୍ୟାଗ କରି, ରାଜ ଉଆସକୁ ଛାଡ଼ି କେଉଁଠି ରହିଲେ? ବନକୁ ଗଲେ, କୁଟୀରରେ ରହିଲେ। ଇଏ କ'ଣ ଶିକ୍ଷା ନୁହେଁ ବର୍ତ୍ତମାନ ସମୟରେ ଆମମାନଙ୍କ ନିମନ୍ତେ? ଏ ଶିକ୍ଷା ଆପଣ କୁହନ୍ତୁ, ପୃଥିବୀର କୌଣସି ଶାସ୍ତ୍ରରେ ବା ପୃଥିବୀର ଅନ୍ୟ କୌଣସି ଦେଶରେ, ଅନ୍ୟ କୌଣସି ଧାର୍ମିକ ଗ୍ରନ୍ଥରେ ଲେଖା ହେଇଛି? କେବଳ ଭାରତରେ ଲେଖା ହେଇଛି ନା ଏ ପ୍ରକାର ଚରିତ୍ର, ଯାହା ପୃଥିବୀରେ କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁନାହିଁ। ପ୍ରଥମ। ଦ୍ୱିତୀୟ, ଭଗବାନ ରାମଙ୍କର ଚରିତ୍ର ବୃଦ୍ଧି ହେଉଛି।
ମାନେ ପ୍ରତିଟି ଚରିତ୍ରରେ ବା ପ୍ରତିଟି କ୍ୟାରେକ୍ଟରରେ ଆମକୁ ଏଇ ଯେଉଁ ଉଭୟ ଗ୍ରନ୍ଥରେ କିଛି କିଛି ଶିକ୍ଷା ଦିଆଯାଇଛି।
ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ଗ୍ରନ୍ଥକୁ ଗ୍ରହଣ କରୁଛେ। ନହେଲେ ଯଦି ଏହା କେବଳ ଇତିହାସ ଗ୍ରନ୍ଥ ହେଇଥାନ୍ତା, ଯେମିତି କେବଳ ପରୀକ୍ଷାରେ ପାସ୍ କରିବା ନିମନ୍ତେ ଫରାସ ଯୁଦ୍ଧ କେବେ ବା ବକ୍ସର ଯୁଦ୍ଧ କେବେ, ପଲାଇଶ ଯୁଦ୍ଧ କେବେ ମନେ ରଖି ଭୁଲି ଯାଇଥାନ୍ତେ ସେତିକି ସମୟ ନିମନ୍ତେ।
ପଢ଼ିକି ଭୁଲି ବି ଯାଇଥାନ୍ତେ,
କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ଚରିତ୍ର ରାମାୟଣ ମହାଭାରତର ଆମ ହୃଦୟରେ ଛାପ ତିଆରି କରିଛନ୍ତି ଚରିତ୍ର ନିର୍ମାଣ ନିମନ୍ତେ। ଅର୍ଥାତ୍ ଏହା କେବଳ ଇତିହାସ ଗ୍ରନ୍ଥ ନୁହେଁ, ଏହାର ବାସ୍ତବିକତା ରହିଛି। ଯଦିଚ କଳ୍ପନାର ସୌଧ ତିଆରି ହେଇଛି, ଯେଣୁ ଭଗବାନ ବ୍ରହ୍ମାଙ୍କର ଅବତାର ହେଉଛନ୍ତି ବାଲ୍ମୀକି, ଆଉ ବ୍ରହ୍ମା ହେଉଛନ୍ତି ସାକ୍ଷାତ ବେଦପତି ବ୍ରହ୍ମା, କବିରାଜ ବ୍ରହ୍ମା, ସେ ତାକୁ କଳ୍ପନାର ସୌଧ ପ୍ରଦାନ କରିଛନ୍ତି। କିନ୍ତୁ ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଗୁଣ, ପ୍ରତ୍ୟେକଟି ବାକ୍ୟ, ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକ ଅକ୍ଷରରୁ ରାମାୟଣ ମହାଭାରତରୁ ଶିକ୍ଷାର ଆବଶ୍ୟକତା ରହିଛି। ଯେଉଁ ପ୍ରସଙ୍ଗ ଆପଣ ଅବତାରଣା କରୁଥିଲେ ଏବଂ ଆମେ ଯେଉଁ ପ୍ରସଙ୍ଗକୁ ଭିତ୍ତିଭୂମି କରି ଆଗକୁ ବଢ଼ୁଥିଲୁ, ଯେତେବେଳେ ଭଗବାନଙ୍କର ବିଦ୍ୟା ଶିକ୍ଷା ସରିଲା, ତାପରେ ଦେଖନ୍ତୁ ଗୋଟେ ମଣିଷର ଜୀବନ କେମିତି ହେବା ଦରକାର। ବିଶ୍ୱାମିତ୍ର ଆସି ପହଞ୍ଚିଲେ। ରାମ ଲକ୍ଷ୍ମଣଙ୍କୁ ବୟସ ହେଉଛନ୍ତି 14-15 ବର୍ଷ, ତରୁଣ, ଟିନ୍ ଏଜର୍ସ ଆଜିକାଲି ଯାହା କହୁଛେ। ଯେତେବେଳେ ବିଶ୍ୱାମିତ୍ର ଆସି ପହଞ୍ଚିଗଲେ, ସେ କହିଲେ ମୋତେ ରାମଙ୍କର ଆବଶ୍ୟକତା ରହିଛି। କ'ଣ ପାଇଁ ଆବଶ୍ୟକତା ରହିଛି ନା, ବର୍ତ୍ତମାନ ସମୟରେ ଆମେ ଯେଉଁଠି ଯଜ୍ଞ କରୁଛୁ, ସେ ଯଜ୍ଞରେ ଅନେକ ଅସୁରମାନେ ଆସି ଆମକୁ ବହୁତ ପ୍ରକାର ବାଧା ପହଞ୍ଚୁଛନ୍ତି, ତ୍ରାଟକା ଆଦି ଭିନ୍ନ ଭିନ୍ନ ଅସୁରମାନେ ଆସି ବାଧା ଦେଉଛନ୍ତି। ସେ ସମସ୍ତ ଅସୁରଙ୍କୁ ବିନାଶ କରିବାକୁ ପଡ଼ିବ। ତେଣୁ ଏ ସମୟରେ ଯେତେବେଳେ ଏକଥା ଶୁଣିଲେ, ଯଦି ବର୍ତ୍ତମାନ ସମୟରେ କୌଣସି କାହାର ଜଣଙ୍କ ଘରେ 15-16 ବର୍ଷର ପୁଅଟେ ଅଛି ଏବଂ ସରକାର ଆସି ପହଞ୍ଚିବେ, କହିବେ ଦେଖନ୍ତୁ ଆପଣଙ୍କ ପୁଅ ଆମକୁ ଦରକାର, ଭାରତ ପାକିସ୍ତାନ ଯୁଦ୍ଧ ହେବ, ସେ ଯିବ, ଆମେ ଛାଡ଼ିବା? କିନ୍ତୁ ଇଏ ସମଗ୍ର ସଂସାରର ଏକଛତ୍ରବାଦୀ ରଜା, ସାକ୍ଷାତ ଭଗବାନଙ୍କର ପିତା ଦଶରଥ ମହାରାଜ, ଦଶରଥ ମହାରାଜ ଯେତେବେଳେ ତାଙ୍କର ପୁଅକୁ ଜଣେ ସନ୍ଥ ଆସିକି, ଜଣେ ମୁନି, ଜଣେ ବାବାଜୀ ଫକୀର ଆସିକି ମାଗୁଛନ୍ତି ଆପଣଙ୍କ ପୁଅ ଦରକାର, କ'ଣ ପାଇଁ? ସମାଜ ନିମନ୍ତେ ଦରକାର। ଭଗବାନ ରାମଙ୍କର ପିତା ଦଶରଥ ମହାରାଜ ବିନା ଦ୍ୱନ୍ଦ୍ୱରେ ତାଙ୍କ ପୁତ୍ରକୁ ପ୍ରଦାନ କରିଛନ୍ତି। ଏ କ'ଣ ଶିକ୍ଷା ନୁହେଁ? ତେଣୁ ଯେତେବେଳେ ବ୍ୟକ୍ତିଗତ ଜୀବନରୁ ଉର୍ଦ୍ଧ୍ୱକୁ ଉଠି ସାମାଜିକ ଜୀବନର, ଯେଉଁ ସମାଜରେ ଆମେ ଗତି କରୁଛେ, ଯଦି ସମାଜ ନିମନ୍ତେ କୌଣସି ଆହ୍ୱାନ ଆସୁଛି, କୌଣସି ଆବଶ୍ୟକତା ଆସୁଛି, ତାହେଲେ ବ୍ୟକ୍ତିଗତ ଜୀବନକୁ ଦୂରୀଭୂତ କରି ସକଳ ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ ବିଳାସ ଯଶକୁ ଦୂରୀଭୂତ କରି ଗୋଟିଏ ପଟ ରହିବ, ସମାଜ ହେଉଛି ଆଗ। ବୋଧେ ଭଗବାନ ଏ ପ୍ରକାର ଶିକ୍ଷା ପ୍ରଦାନ କରୁଛନ୍ତି। ଏବଂ ଯେତେବେଳେ ପ୍ରଭୁ ମାଙ୍କୁ ବିବାହ କରି, ସେ ବିରାଟ ପ୍ରସଙ୍ଗ, ପ୍ରଭୁ ତାଙ୍କୁ ସେ ସ୍ୱୟଂବର ହେଇଥିଲା, ସେ ସ୍ୱୟଂବର ସକଳ ବିଧାନକୁ ଅନୁଷ୍ଠିତ କରି ଯେତେବେଳେ ଭଗବାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରତ୍ୟାବର୍ତ୍ତନ କଲା ପରେ ଯେଉଁଦିନ ତାଙ୍କର ରାଜ୍ୟାଭିଷେକ ହେବ, ସେଠି ମନ୍ଥରା ଯେଉଁ କୂଟକୁଟିଳା ସେ ଯେଉଁ କଥା ଘଟେଇ ଦେଇଛି ଏବଂ ତାପରେ ଯେଉଁ ଘଟଣା ଘଟିଛି, କହିଲେ ବର୍ତ୍ତମାନ ସମୟରେ କେହି ମଧ୍ୟ ପୁଅ ତା ଆଗରେ ଏ ପ୍ରକାର ପରିସ୍ଥିତି ଆସି ପହଞ୍ଚିଯିବ, ଯେଉଁ ପରିସ୍ଥିତି ଭଗବାନ ରାମଙ୍କ ପାଖରେ ପହଞ୍ଚିଥିଲା। ରାତି ପାଇଲେ ରଜା ହେଇଥାନ୍ତେ, କିନ୍ତୁ ବିମାତାଙ୍କ ଦ୍ୱାରା ପ୍ରେରିତ ହେଇକରି ତାଙ୍କୁ ବନଗମନ ଯିବାକୁ ପଡ଼ିବ।
ବନବାସ
କଥାକୁ ବର୍ତ୍ତମାନ ସମୟରେ କୌଣସି ପୁଅ ଗ୍ରହଣ କରିପାରିବ? କେବେ ନୁହେଁ। ଆଜିକାଲି ତ ପୁଅମାନେ ବାପାଙ୍କ ବିରୁଦ୍ଧରେ କେସ୍ କରିବାକୁ ମଧ୍ୟ ପଛଉନାହାନ୍ତି, ଜମି ସମ୍ପତ୍ତିରୁ ତାଙ୍କର ଅଧିକାର ରାଇଟ୍ସ ପ୍ରାପ୍ତ ହେବା ନିମନ୍ତେ।
ବୃଦ୍ଧାଶ୍ରମ ବି ପଠାଇବା ପାଇଁ।
ବୃଦ୍ଧାଶ୍ରମ ପଠାଇ ଦେଉଛନ୍ତି, ଜରାଶ୍ରମ ପଠାଇ ଦେଉଛନ୍ତି। କିନ୍ତୁ ଏମିତି ଗୋଟେ କଥା, ନିଜର ପିତା ଯେଉଁ ସଂକଳ୍ପ କରିଥିଲେ, ଯେଉଁ ବାପ ଯେଉଁ ସଂକଳ୍ପ କରିଥିଲେ, ବାପ ଯେଉଁ କଥା ଦେଇଥିଲେ, ସେ କଥାକୁ ପୂରଣ କରିବା ନିମନ୍ତେ ଭଗବାନ ରାମ ନିଜର ସକଳ ଯଶ ଐଶ୍ୱର୍ଯ୍ୟ ଭୋଗ ବିଳାସକୁ ଛାଡ଼ି ବନଗମନ କଲେ। ତାପସ ବେଶ ବିଶେଷ ଉଦାସୀ, ଯେ ସକାଳୁ ରଜା ହେଇଥାନ୍ତେ, ପୁଷ୍ୟାଭିଷେକ ହେଇଥାନ୍ତା, ରଜା ହେଇଥାନ୍ତା, ସାରା ଜଗତ ଜାଣିଥାନ୍ତା ଭଗବାନ ରାମଚନ୍ଦ୍ର କରିକିରି, ସେ କେଉଁ ଭାବରେ ଗଲେ? ଅତି ସୁନ୍ଦର ଭାବରେ ସକଳ ପ୍ରକାରର ଦୁଃଖକୁ ଦୂରୀଭୂତ କରି, ସକଳ ପ୍ରକାର ସୁଖକୁ ଛାଡ଼ିକିରି ସେ ପଳେଇଲେ ବନକୁ। ଗଲାବେଳେ ନିଜର ସ୍ତ୍ରୀ ଭାଇଙ୍କୁ ନେଇକି ଯାଇଛନ୍ତି। ଏବଂ ଦେଖନ୍ତୁ, ଯିବା ସମୟରେ ଯେତେବେଳେ ଭଗବାନ ଛତିଶଗଡ଼ର ନିକଟବର୍ତ୍ତୀ ହେଇଛନ୍ତି, କୋଶଳ ପ୍ରଦେଶ ନିକଟବର୍ତ୍ତୀ ହେଇଛନ୍ତି, ତାଙ୍କର ମାମୁଁ ଘର ହେଉଛି କୋଶଳ। କାରଣ ତାଙ୍କର ମା କିଏ? କୌଶଲ୍ୟା। ତାଙ୍କର ନନିହାଲ ଯେଉଁ କୁହନ୍ତି, ଆମର ମାମୁଁ ଘର, ଅଜା ଘର ହେଉଛନ୍ତି କୋଶଳ। କିନ୍ତୁ ଯେତେବେଳେ ସେ କୋଶଳର ନିକଟବର୍ତ୍ତୀ ହେଇଛନ୍ତି, ସେ କାହାକୁ ବନ୍ଧୁ କରିଛନ୍ତି? ଗୁହକକୁ ବନ୍ଧୁ କରିଛନ୍ତି, ଶବରକୁ ବନ୍ଧୁ କରିଛନ୍ତି। କ'ଣ ବାର୍ତ୍ତା ଭଗବାନ ଦେଇଛନ୍ତି ନା, ଯେତେବେଳେ ଦୁଃଖରେ ଅଛ, ତାପରେ ଅଛ, କ୍ଲେଶରେ ଅଛ ନା, କୌଣସି ବଡ଼ ଲୋକଙ୍କ ସହ ବନ୍ଧୁତା କରନି। ଏ ସମାଜରେ ଯେଉଁମାନେ ଦଳିତ, ନିମ୍ନ ମଧ୍ୟବିତ୍ତ ଅଛନ୍ତି, ତାଙ୍କ ସହିତ ବନ୍ଧୁତାକୁ ସ୍ଥାପନ କର। ଏତେ ବଡ଼ ରଜା ଘର ପୁଅ ବନ୍ଧୁତା କାହା ସହିତ କରୁଛନ୍ତି? ଗୁହକଙ୍କ ସହିତ। ଆମକୁ ଏ ବାର୍ତ୍ତା ଭଗବାନ ପ୍ରେରଣ କରୁଛନ୍ତି। ଏବଂ ଧୀରେ ଧୀରେ ପ୍ରତ୍ୟେକଟି କଥା ଆପଣ ଦେଖିବେ, ସେ ମର୍କଟ ଭଲ୍ଲୁକଙ୍କ ସହିତ ସଙ୍ଗ କରିବା। ଆପଣଙ୍କ ଆଗରେ ଦୁଇଟା ଅପସନ୍ ଆସି ପହଞ୍ଚିବ। ଦେଖନ୍ତୁ, ଏ ପ୍ରକାର କଥା, ଯେତେବେଳେ ରାମ ଯାଇକରି ସୀତାଙ୍କ ହରଣ ହେଇଯାଇଛନ୍ତି, ରାମ ଯାଇକି ପହଞ୍ଚିଛନ୍ତି କିଷ୍କିନ୍ଧ୍ୟାରେ, ଦୁଇଟା ଅପସନ୍ ରାମଙ୍କ ଆଗରେ ଅଛନ୍ତି, ଜଣେ ବାଳି, ଜଣେ ସୁଗ୍ରୀବ। ଦୁଇ ଜଣଙ୍କ ଭିତରୁ କିଏ ମହାନ କହିଲେ? ବାଳି ହେଉଛନ୍ତି ମହାନ। କାରଣ ଏକମାତ୍ର ବାଳି ଯାହାକୁ ରାବଣ ଭୟ କରୁଥିଲେ, ଯିଏ ନିଜ ବାମ କୁକ୍ଷିରେ, ବାମ କାଖରେ ରାବଣକୁ ଧରି ସମଗ୍ର ତ୍ରିଜଗତ ପରିକ୍ରମଣ କରିଥିଲେ ଏବଂ ଯେମିତି ଫୁଲ ହାତୀ ଫିଙ୍ଗି ଦିଏ, ସେମିତି ସେ ରାବଣକୁ ଦେହରୁ ଫିଙ୍ଗି ଦେଇଥିଲେ। ମାନେ ଏ ପ୍ରକାର ରାବଣର ଅବସ୍ଥା।
ପରାକ୍ରମୀ।
ରାବଣ ଏକମାତ୍ର ଭୟ କରୁଥିଲା ବାଳିକୁ। କିନ୍ତୁ ଯେତେବେଳେ ଭଗବାନ ଯାଇ କିଷ୍କିନ୍ଧ୍ୟାରେ ପହଞ୍ଚିଗଲେ, ଭଗବାନ କାହା ସହିତ ମିତ୍ରତା କଲେ? ସୁଗ୍ରୀବଙ୍କ ସହିତ, ବାଳି ସହିତ ନୁହେଁ।
ସହିତ।
ବାଳି ହେଉଛନ୍ତି ରଜା, ବାନର ରାଜ। ଯଦି ଭଗବାନଙ୍କ ପାଖରେ ଦୁଇଟା ଅପସନ୍ ଅଛି, ଅପସନ୍ ଆସେ, ଦୁଇଟା କଥା ଆସେ, ଦୁଇଟା ବିକଳ୍ପ ରହେ, ଭଗବାନ ପ୍ରକୃତରେ ବାଳିକୁ ସ୍ୱୀକାର କରିବା କଥା, ସୁଗ୍ରୀବକୁ ନୁହେଁ। କାରଣ ଯଦି ସୀତାଙ୍କୁ ପ୍ରାପ୍ତିର ଲକ୍ଷ୍ୟ ରହିଛି ନା, ବାଳି ହେଉଛି ମୂଳ ମାଧ୍ୟମ, ବାଳି ହେଉଛି ଏକମାତ୍ର ମାଧ୍ୟମ, ସୁଗ୍ରୀବ ମାଧ୍ୟମ ନୁହେଁ। କିନ୍ତୁ ଭଗବାନ କାହାକୁ ସ୍ୱୀକାର କଲେ ଜୀବନରେ? ଯିଏ ଦଳିତ, ଯାହାକୁ ଦୁଃଖ ଦିଆଯାଇଛି, ଯାହାକୁ ତାର ଅଧିକାରରୁ ବଞ୍ଚିତ କରାଯାଇଛି, ତାକୁ ହିଁ ଭଗବାନ ନିଜର ବୋଲି ସ୍ୱୀକାର କରିଛନ୍ତି। ଆମକୁ ବାର୍ତ୍ତା ଦେଉଛନ୍ତି, ଆମେ କେବଳ ବଡ଼ ଉଚ୍ଚ ପଦପଦବୀ ଲାଭ କରିଥିବା ବ୍ୟକ୍ତିମାନଙ୍କ ସହିତ ରହିବାର ଆବଶ୍ୟକତା ନାହିଁ। ଯେ ସମାଜରେ ଦଳିତ ଅଛନ୍ତି, ନିମ୍ନରେ ଅଛନ୍ତି, ନୀଚ ଭାବରେ ଅଛନ୍ତି, ତାଙ୍କୁ ଉପରକୁ ଉଠାଇବାର ଆବଶ୍ୟକତା ରହିଛି, ଯାହା ଭଗବାନ କରିଛନ୍ତି। ତାପରେ ରାବଣକୁ ବଦ୍ଧ କରିଛନ୍ତି। ଆହୁରି ଅନେକ ପ୍ରସଙ୍ଗ ଦେଖିବାକୁ ମିଳେ। ତେଣୁ ଆମେ ଯେଉଁ କଥା ଆପଣଙ୍କୁ କହୁଥିଲୁ, ପ୍ରକୃତ ପକ୍ଷେ ଗୋଟିଏ ଗୋଟିଏ ଚରିତ୍ରରୁ ଅନେକ ଶିକ୍ଷା ଆମକୁ ଲାଭ ହୋଇଥାଏ।
ନିଶ୍ଚିତ ରୂପେ ଡକ୍ଟର ଆଶୁତୋଷ, କେଉଁଠି ନା କେଉଁଠି ଗୋଟେ ଜିନିଷ ଆମେ ଏହି ଆଲୋଚନାରୁ ମାନେ ଜାଣିବା ପାଇଁ ପାଇଲେ ଯେ ବାସ୍ତବିକତା ରହିଛି, କିନ୍ତୁ ତାକୁ ଆଉ ଟିକେ ରୁଚିକର ବା ରୁଦ୍ଧିମନ୍ତ କରିବା ପାଇଁ ସେଥିରେ କିଛି କାଳ୍ପନିକତା ଯୋଡ଼ା ହେଇଛି ବା ତାକୁ ଆଉ ଟିକେ କାଳ୍ପନିକ କରାଯାଇଛି।
ହଁ, ସେୟା ହେଇପାରେ। କାରଣ ଲୋକାନୁଗ୍ରହିତା ନିମନ୍ତେ, ଲୋକମାନେ ଗ୍ରହଣ କରିବା ନିମନ୍ତେ ସେଥିରେ ଅନେକ କିଛି ରୋଚକ ତଥ୍ୟ ତାକୁ ଯୁକ୍ତ କରାଯାଇଛନ୍ତି। କିନ୍ତୁ ଏଥିରେ ବାସ୍ତବିକତା ରହିଛି। କାରଣ ଆଜି ମଧ୍ୟ ପ୍ରମାଣ, ଯେଉଁଠାରେ ଯୁଦ୍ଧ ହେଇଥିଲା କୁରୁକ୍ଷେତ୍ରରେ, ହରିୟାଣାରେ, ତା ଆଜି ମଧ୍ୟ ପ୍ରମାଣ ଅଛି। ସେଠି ଅନେକ ଯୁଦ୍ଧ ସ୍ତୂପ ମଧ୍ୟ ଦେଖିବାକୁ ମିଳୁଛନ୍ତି। ଏବଂ ଆମର ଯାହା ଭଗବାନ ରାମେଶ୍ୱର, ଯାହାଙ୍କୁ ଭଗବାନ ରାମ ନିଜ ଚିନ୍ମୟ କରକମଳରେ ସ୍ଥାପନ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ରାମେଶ୍ୱର ଧାମରେ ବିଦ୍ୟମାନ ଅଛନ୍ତି। ଏବଂ ଯାହା ଗୁପ୍ତ ଭାବରେ ଆଜି ମଧ୍ୟ ରହିଛନ୍ତି ସେତୁ, ରାମ ସେତୁ ବୋଲି ଯାହାକୁ କହୁଛେ, ତା ଆଜି ମଧ୍ୟ ଅଛନ୍ତି, ଯିଏକି ଭାରତ ଶ୍ରୀଲଙ୍କାକୁ ଯୋଗ କରୁଛନ୍ତି। ଏବଂ ଯେତେବେଳେ ଭଗବାନ ଶ୍ରୀଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲେ, ସେ ଲଙ୍କାରୁ ଭଗବାନ ଫେରିଲେ, ସେ ସମୟରେ ଜାଗା ନାଁ ହେଉଛି ଧନୁଷ କୋଟି, ଯେଉଁଠି ଭଗବାନ ଧନୁ ଦ୍ୱାରା ସେଠି ସେତୁକୁ ଭାଙ୍ଗି ଦେଇଥିଲେ ସମ୍ପର୍କ ସ୍ଥାପନ ନ ହେବା ପାଇଁ। ସେ ଭଙ୍ଗ ଆଜି ପର୍ଯ୍ୟନ୍ତ ରହିଛି। ତେଣୁ ଏ କଥା କେବେ ଯେ କାଳ୍ପନିକ ନୁହେଁ, ଏହା ନିଶ୍ଚିତ ଏହାର ବାସ୍ତବିକତା ରହିଛି। କିନ୍ତୁ ସେ ବାସ୍ତବିକତାକୁ, ସେ ଯେଉଁ ବାସ୍ତବ ଘଟଣାକୁ ଆଉ ଟିକେ ରୋଚକ କରିବା ନିମନ୍ତେ, ଆଉ ଟିକେ ରୁଦ୍ଧିମନ୍ତ କରିବା ନିମନ୍ତେ, ଆଉ ଲୋକାନୁଗ୍ରହିତା ବଢ଼ାଇବା ନିମନ୍ତେ, ଲୋକପ୍ରିୟ କରିବା ନିମନ୍ତେ କିଛି କିଛି କାଳ୍ପନିକତାକୁ ଯୁକ୍ତ କରାଯାଇଛନ୍ତି। କାରଣ କବିରେବ ପ୍ରଜାପତି, କାରଣ ସ୍ୱୟଂ ଭଗବାନ କବିମାନେ ହେଉଛନ୍ତି ବ୍ରହ୍ମାଙ୍କ ତୁଲ୍ୟ, ସେମାନେ ଯାହା କିଛି କରିଦେଇପାରନ୍ତି। ଯେତେବେଳେ ସ୍ୱୟଂ ବ୍ରହ୍ମାଙ୍କର ଅବତାର ବାଲ୍ମୀକି ନିଜେ କବି ଭାବରେ ରାମାୟଣ ରଚନା କରିବେ, ସେ କେତେ ରୋଚକ ହେବ ଆପଣ ତା ନିଶ୍ଚିତ ଗ୍ରହଣ କରିପାରିବେ। କିନ୍ତୁ ପ୍ରତ୍ୟେକଟି ଚରିତ୍ର ଯାହା ବି ଚିତ୍ରିତ କରାଯାଇଛି, ଆପଣ ଛତ୍ରେ ଛତ୍ରେ ସେଥିରୁ ଅନେକ ଶିକ୍ଷା ଲାଭ କରୁଛନ୍ତି ସମସ୍ତେ, ଖାଲି ମୁଁ ନୁହେଁ, ଆମେ ଭିନ୍ନ ଭିନ୍ନ ଦିଗରୁ ଅନେକ ଶିକ୍ଷା ଲାଭ କରୁଛୁ। ଯେମିତି ଆପଣ ମହାଭାରତର ଅନେକ ପ୍ରସଙ୍ଗକୁ ନେଇପାରନ୍ତି। ଯେମିତି ଗୋଟିଏ ପ୍ରସଙ୍ଗ ହେଉଛି, ଯେତେବେଳେ ଭଗବତୀ ସୁଭଦ୍ରାଙ୍କ ଗର୍ଭରେ ଅଭିମନ୍ୟୁ ରହିଛନ୍ତି, ଆପଣ ଯେଉଁ ପ୍ରସଙ୍ଗ ଶୁଣିଥିଲେ, ଯେତେବେଳେ ଅର୍ଜୁନ ତାଙ୍କୁ ଚକ୍ର ବ୍ୟୂହର କଥା ଶୁଣାଉଥିଲେ, ସେ କଥା ଯେତେବେଳେ ସେ କେମିତି ଚକ୍ର ବ୍ୟୂହ ମଧ୍ୟ ଗୋଟେ ଗୋଟେ ବ୍ୟୂହକୁ, ସପ୍ତ ବ୍ୟୂହ ମଧ୍ୟରୁ ଗୋଟେ ଗୋଟେ ବ୍ୟୂହକୁ କେମିତି ଭେଦ କରି ତା ମଧ୍ୟରେ ପ୍ରବେଶ କରିବ, ସେତିକି ପର୍ଯ୍ୟନ୍ତ ସେ ଶୁଣେଇଛନ୍ତି। ତାପରେ ସୁଭଦ୍ରା ନିଦ୍ରାଗତା ହେଇଛନ୍ତି, ଶୋଇପଡ଼ିଛନ୍ତି। ତେଣୁ ତାପର ପ୍ରସଙ୍ଗ ସେ ଶୁଣେଇ ପାରିନାହାନ୍ତି କେମିତି ବ୍ୟୂହରୁ ଫେରିବ। ଏବଂ ସେତିକି ଶିକ୍ଷାକୁ ଅଭିମନ୍ୟୁ ଜୀବନରେ ଗ୍ରହଣ କରିଥିଲେ। ମାନେ ମାତୃ ଗର୍ଭରେ ଥାଇ ମଧ୍ୟ ସନ୍ତାନ ଚକ୍ରବ୍ୟୁହ ପରି ବିଦ୍ୟା ଶିକ୍ଷା କରିପାରେ। ତେଣୁ ସେ ସଂସ୍କାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଯଦି ଆମେ ଗ୍ରହଣ କରିବା, ଗର୍ଭସ୍ଥ ଶିଶୁର ସଂସ୍କାର ଯେମିତି ହେବ, ଗର୍ଭସ୍ଥ ଶିଶୁ ଯେତେବେଳେ ସେ ଜନ୍ମଗ୍ରହଣ କରିବ, ତାର ପ୍ରସବ ହେଇଯିବ ମାର, ତା ପାଖରେ ମଧ୍ୟ ସେ ପ୍ରକାର ସକଳ ସଂସ୍କାର ଦେଖିବାକୁ ମିଳିବ। ଏ କଥା ଆମେ ବହୁତ ଆଗରୁ ଜାଣିଛେ, ଯେଉଁ କଥା ବର୍ଣ୍ଣନା କରାଯାଇଅଛି। ଆମେ ଯେଉଁ ପୁଷ୍ପକ ବିମାନର ଅବତାରଣା କରୁଥିଲେ, ସେ କଥା ମଧ୍ୟ ବର୍ଣ୍ଣନା କରାଯାଇଅଛନ୍ତି। ଆମେ ମାନେ ବର୍ତ୍ତମାନ ସମୟରେ ଯେଉଁ ପ୍ଲେନ୍, ହେଲିକପ୍ଟର ବା ଯେକୌଣସି ଉଡ଼ାଜାହାଜ ଅଛନ୍ତି, ତାର ମୂଳ ଭିତ୍ତି, ତାର ମୂଳ ପିଣ୍ଡ ହେଉଛି ପୁଷ୍ପକ ବିମାନ। କାରଣ ଆକାଶରେ ଗୋଟେ ଯାନ ଉଡ଼ିପାରିବ, ଏ କଥାର ଚିନ୍ତନ ଅନେକ ହଜାର ବର୍ଷ ତଳୁ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛନ୍ତି, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ଲକ୍ଷ୍ମଣଲାଲ ମୂର୍ଚ୍ଛିତ ହେଲେ, ମୂର୍ଚ୍ଛାଗତ ଯେତେବେଳେ ହେଇଗଲେ, ତାଙ୍କ ପାଇଁ ସୁଷେଣ ବୈଦ୍ୟଙ୍କ ଦ୍ୱାରା ପ୍ରେରିତ ହୋଇ ଯେତେବେଳେ ସ୍ୱୟଂ ହନୁମନ୍ତଲାଲ ଔଷଧ ନେଇକି ଆସିଲେ, ତାଙ୍କ ନାକରେ ସେ ବିଶଲ୍ୟକରଣୀ ଯେତେବେଳେ ଶୁଙ୍ଘେଇ ଦିଆଗଲା, ସେଠୁ ତାଙ୍କୁ ରୋଗରୁ ମୁକ୍ତି ମିଳିଥିଲା। ସେ ଆଉଥରେ ଉଠି ବସିଥିଲେ, ମୂର୍ଚ୍ଛା ଦୂର ହେଇଥିଲା। ଆମକୁ କ'ଣ ଶିକ୍ଷା ମିଳୁଛି? ମାନେ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଯେଉଁ ଇନହେଲେସନାଲ, ଆମେ ଯେଉଁ ଅନେକ ଆମ ଡ୍ରଗ୍ ଦେବାର, ମେଡ଼ିସିନ ଦେବାର ରୁଟ୍ ଅଫ୍ ଡ୍ରଗ୍ ଭିନ୍ନ ଭିନ୍ନ ଅଛି। ନାକରେ ମଧ୍ୟ ମେଡ଼ିସିନ ଦେଇ ହୁଏ, ତାର ପ୍ରମାଣ ଆମର କେତେ ହଜାର ବର୍ଷ ଆଗରୁ ରାମାୟଣ ମହାଭାରତରେ ବର୍ଣ୍ଣନା କରାଯାଇଅଛନ୍ତି। ଭାବନ୍ତୁ, ଏହା କ'ଣ ବିଜ୍ଞାନ ବୈଜ୍ଞାନିକ ଭିତ୍ତିଭୂମି ନୁହେଁ କି? ତେଣୁ ଏ ପ୍ରକାର ଗୋଟେ ଗ୍ରନ୍ଥ ଯେଉଁଥିରେ ସମସ୍ତ କଥା, ଧର୍ମ, ଦର୍ଶନ, ଯୁଦ୍ଧ, ବିଜ୍ଞାନ ଏବଂ ପାରିବାରିକ ଚଳଣି ସଣ୍ଠଣା ଛତ୍ରେ ଛତ୍ରେ ଦଣ୍ଡେ ଦଣ୍ଡେ ବ୍ୟବହାର ହେଇଛି, ସେ ଗ୍ରନ୍ଥ ଖାଲି ଭାରତ ସମାଜ ନିମନ୍ତେ ନୁହେଁ, ସମଗ୍ର ମାନବ ସମାଜ ନିମନ୍ତେ ଯଥେଷ୍ଟତମ ଆବଶ୍ୟକତା ରହିଛି। ଏବଂ ଆମେ ପ୍ରତ୍ୟେକଟି ଉଦାହରଣକୁ, କଥାକୁ ଯଦି ଜୀବନରେ ଗ୍ରହଣ କରିବା, ଆମ ଜୀବନ ଅଗ୍ରଗାମୀ ହେବ, ଏହା ନିଃସନ୍ଦେହ।
ଆଉ ସେଭଳି ଗ୍ରନ୍ଥ ଭାରତ ମାଟିରେ ବା ଆମର ଏଇ ପବିତ୍ର ମାଟିରେ ହିଁ ଲେଖିବା ସମ୍ଭବପର ବା ଲେଖିବା ସମ୍ଭବ ହେଇଛି। ଏବଂ ବର୍ତ୍ତମାନ ଇଏ କେବଳ ରାମାୟଣ ମହାଭାରତ ପରମ୍ପରାର ଦୁଇଟି ଗ୍ରନ୍ଥ ନୁହେଁ, ଆମେ ତା ଭିତରୁ ସାମାଜିକ ମୂଲ୍ୟବୋଧ, ନୈତିକ ମୂଲ୍ୟବୋଧ ମଧ୍ୟ ଶିଖିବା, ଯାହାକି ଆମର ମାନେ ଦୈନନ୍ଦିନ ଜୀବନରେ ମଧ୍ୟ ବା ସମାଜ ଗଠନରେ, ପରିବାର ଗଠନରେ ସବୁଥିରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ଡକ୍ଟର ଆଶୁତୋଷ। ଏବଂ ରାମାୟଣ ମହାଭାରତ କେବଳ ଯେ ଦୁଇଟି ଗ୍ରନ୍ଥ ନୁହେଁ, ଆମ ପରମ୍ପରାର ଏଥିରେ କେତେ ବାସ୍ତବତା ରହିଛି ଏବଂ କେତେ କାଳ୍ପନିକତା ରହିଛି, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜି ତ ସମୟ ହେଇଯାଇଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।